ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କ ପାଇଁକି ନେଇକି ଆସିଛି ଆଜିର ସକାଳର କେତୋଟି ତାଜା ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ପ୍ରଥମ ଖବର, ରାସନ କାର୍ଡକୁ ନେଇକି ଆସିଲା ଆଉ ଏକ ବଡ଼ ସୂଚନା। ରାସନ କାର୍ଡଧାରୀ eKYC କରିନଥିଲେ ମଧ୍ୟ, ଆପଣମାନେ ବାହାରେ ଚାକିରି କରୁଥିଲେ ମଧ୍ୟ ଆପଣମାନେ ବାହାରେ eKYC କରିପାରିବେ। ତ ଆପଣମାନେ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ eKYC ଆପଣଙ୍କର କମ୍ପ୍ଲିଟ୍ କରିନେବେ। ତ ଆପଣଙ୍କ ରାସନ କାର୍ଡରୁ ଆଉ ନାମ କଟିବ ନାହିଁ। ବହୁତ ବଡ଼ ଅପଡେଟ୍ ଆସିଛି ରାସନ କାର୍ଡକୁ ନେଇକି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଧାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ସୂଚନା। ଯଦି ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କର 5 ଅକ୍ଟୋବର ଦିନ ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଇପାରିବେ। କେଉଁ ମା ଓ ମାଉସୀମାନେ ଟଙ୍କା ପାଇବେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେଉଛି। ଦୟାକରିକି ଏ ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖି ନିଅନ୍ତୁ। ପ୍ରଥମ, ଆପଣଙ୍କର ଯଦି eKYC complete କରୁନାହାନ୍ତି, ତାହେଲେ ଆପଣମାନେ ଜଲ୍ଦି ଯାଇକି ଆପଣଙ୍କ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନଙ୍କର eKYC କରିନିଅନ୍ତୁ। ଆପଣଙ୍କର 5 ଅକ୍ଟୋବର 10 ବାର ଭେଟିରେ ଆପଣଙ୍କୁ ମିଳିବ ପିଏମ୍ କିଷାନର 18ତମ କିସ୍ତି। ପରବର୍ତ୍ତୀ ଖବର, ଯେଉଁ ମା ଓ ମାଉସୀମାନେ ସୁଭଦ୍ରା ଯୋଜନାରୁ 5000 ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଯଦି ଆପଣମାନେ 5000 ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର 5000 ଟଙ୍କା ପାଇପାରିବେ। ତ ଆପଣମାନେ ତ ଜାଣିଥିବେ, 25 ଲକ୍ଷରୁ ଅଧିକ ହିତାଧିକାରୀ 5000 ଲେଖାଏଁ ସମସ୍ତେ ଆକାଉଣ୍ଟକୁ କ୍ରେଡିଟ୍ ହେଇସାରିଛି। ଯଦି ଆପଣମାନେ ପାଇନାହାନ୍ତି, ଆପଣମାନେ ଅଧିକ 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଏଠାରେ ଆପଣଙ୍କ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଉ 2 ଦିନ ବର୍ଷିବ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଆଉ 2 ଦିନ ବର୍ଷିବ। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। କେଉଁ ଜିଲ୍ଲାକୁ ଜାରି ରହିଛି, ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ପ୍ରବଳ ବର୍ଷା ହେବାକୁ ସତର୍କତା ଦିଆଯାଉଛି। ଆପଣଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି। ତ ଆପଣଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଉଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରୁ ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ମାନେ ଆପଣମାନେ ସିଏମ୍ କିଷାନରୁ ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସରକାର କଲେ। ଯଦି ଆପଣମାନେ ସିଏମ୍ କିଷାନରୁ ଟଙ୍କା ପାଇନାହାନ୍ତି 2000, ତ ଆପଣମାନେ ଜଲ୍ଦି ଯାଇକି ସିଏମ୍ କିଷାନରେ ଆପ୍ଲାଏ କରିଦିଅନ୍ତୁ। ନୂତନ ଆବେଦନ ଷ୍ଟାର୍ଟ ହୋଇଗଲାଣି। ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ କରିକି ଆଗକୁ ଆସୁଥିବା କିସ୍ତି ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର, ସୁନା ଦର 70,000କୁ ଛୁଇଁଲା, ରୂପା ଲକ୍ଷେକୁ ଟପିଲା। ଗତ କିଛି ଦିନ ମଧ୍ୟରେ ସାରା ଦେଶରେ ସୁନା ମହଙ୍ଗା ହୋଇଥିବା ବେଳେ ସ୍ଥାନୀୟ ବଜାରରେ ମଧ୍ୟ ତାହାର ପ୍ରତିଫଳନ ଦେଖିବା ପାଇଁ ମିଳୁଛି। କେବଳ ସୁନା ନୁହେଁ, ରୂପା ମଧ୍ୟ ମହଙ୍ଗା ହୋଇଛି। ବୁଧବାର 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 70,000 ଟଙ୍କା ସ୍ଥିର ଅତିକ୍ରମ କରିଛି। ଗୋଟିଏ ଦିନରେ ସୁନା 600 ଟଙ୍କା ମହଙ୍ଗା ହୋଇ 70,600 ଟଙ୍କା ହୋଇଛି। ସୁନାର ଦାମ ଏତେ ବୃଦ୍ଧି ଦେଖି ଲୋକମାନେ ଭୟଭୀତ ହେଉଛନ୍ତି। ତ ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତକୁ ମିଳିବ ସହାୟତା, ଜାଣନ୍ତୁ କାହାକୁ ମିଳିବ କେତେ। ବାଲେଶ୍ୱର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାସଗୃହ ସମ୍ପୂର୍ଣ୍ଣ କ୍ଷତି ହୋଇଥିଲେ ମିଳିବ 1,20,000 ଟଙ୍କା। ବାସନକୁସନ, ଲୁଗାପଟା ପାଇଁ 2500 ଟଙ୍କାର ସହାୟତା। ଚାଷୀ, ମତ୍ସ୍ୟଜୀବୀ ଓ ହସ୍ତଶିଳ୍ପୀଙ୍କୁ ମିଳିବ ଆର୍ଥିକ ସହାୟତା। ବାଲେଶ୍ୱର ବନ୍ୟା କ୍ଷତିଗ୍ରସ୍ତ ପାଇଁ ସହାୟତା ଘୋଷଣା। ବନ୍ୟା ବିପନ୍ନଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ମାସରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ 18 ତାରିଖରେ ବାଲେଶ୍ୱର ଗସ୍ତ କରି ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ସହ କ୍ଷତିଗ୍ରସ୍ତକୁ ସହାୟତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମାସକୁ ମିଳିବ 3000 ଟଙ୍କାର ପେନସନ, କିଏ କରିପାରିବେ ଆବେଦନ, ଡକୁମେଣ୍ଟ କ'ଣ ଲାଗିବ? ସମସ୍ତଙ୍କ ପାଇଁ ଖୁସି ଖବର, ମାସକୁ ମିଳିବ 3000 ଟଙ୍କା ପେନସନ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ ଇ ଶ୍ରମ କାର୍ଡ ପେନସନ ଯୋଜନାର ଲାଭ ପ୍ରଦାନ କରାଯିବ। ଯଦି ଆପଣ ମଧ୍ୟ ଏହି ଲେବର କାର୍ଡଧାରୀ ଅଟନ୍ତି ଏବଂ ଆପଣ ମଧ୍ୟ ଜଣେ ଶ୍ରମିକ, ତେବେ ଆପଣ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ତ ଆଉ ଯୋଜନାର ଆବେଦନ କରି ସରକାର ପ୍ରତି ମାସରେ ଦିଆଯାଉଥିବା 300 ଡଲାରର ପେନସନ ଲାଭ ମଧ୍ୟ ପାଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ପରବର୍ତ୍ତୀ ଖବର, ନଭେମ୍ବରରେ 16ରେ ସରକାର ଛୁଟି ଘୋଷଣା କରନ୍ତି କାହିଁକି? କଟକ ସ୍ଥିତ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ନଭେମ୍ବର 16କୁ ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଞ୍ଚଳିକ ସରକାର ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଏହି ଜିଲ୍ଲା ନିମନ୍ତେ ନଭେମ୍ବର 1କୁ ଦୀପାବଳି, କାଳୀପୂଜା ପରଦିନ ପାଇଁ ଆଞ୍ଚଳିକ ସରକାର ଛୁଟି ଘୋଷଣା କରିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ତେଲ ଦରକୁ ନେଇ ସକାଳୁ ସକାଳୁ ମିଳିଲା ଖୁସି ଖବର, କମିଲା ପେଟ୍ରୋଲ ଡିଜେଲର ମୂଲ୍ୟ। ବଢୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ଆଜି ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ଅନେକ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ ପାଇଛି। ଚେନ୍ନାଇରେ ପେଟ୍ରୋଲ ଦର ହ୍ରାସ ପାଇଛି। ବିଧାନସଭା ନିର୍ବାଚନ ମଧ୍ୟରେ ହରିୟାଣାରେ ପେଟ୍ରୋଲ ମୂଲ୍ୟ 0.13 ପଇସା ହ୍ରାସ ପାଇ ଲିଟର ପିଛା 95.54 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର। ଶ୍ରମିକ, ବିଶେଷ କରି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
କ୍ରମେ କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ହାରରେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ସଂଶୋଧନ କରି ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ଷେତ୍ର ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ନିର୍ମାଣ, ଲୋଡିଂ ଏବଂ ଅନଲୋଡିଂ, ସୁରକ୍ଷାରେ ନିଯୁକ୍ତ ଏବଂ ୱାର୍ଡ ସୁଇପିଂ, ସଫା କରିବା, ଗୃହରକ୍ଷୀ, ଖଣି ଏବଂ କୃଷି ସମେତ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ସଂଶୋଧିତ ବେତନ ହାରର ଉପକୃତ ହେବେ ବୋଲି କହିଛନ୍ତି। ନୂତନ ମଜୁରୀ ହାର ଅକ୍ଟୋବର 1, 2024ରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ରାଜ୍ୟରେ eKYC ଯାଞ୍ଚ ଜାରି, କେ ପୁରାଇଲେ ସମାଜସେବୀ। ରାସନ ନେବାକୁ ହେଲେ ଆଧାର କାର୍ଡ ଦରକାର। ଆଧାର ନଥିଲେ ମିଳିବ ନାହିଁ ରାସନ। ଗତ କିଛି ଦିନ ଧରି ଚାଲିଥିବା ଚର୍ଚ୍ଚାକୁ ନେଇ ଛାନିଆରେ ରାସନ ହିତାଧିକାରୀ। ଏଥିପାଇଁ ଆଧାର କେନ୍ଦ୍ର ବାହାରେ ଏବଂ ଜମୁଛି ଲୋକଙ୍କ ଗହଳି। ରାସନ ନେବାକୁ ହେଲେ ଆଧାର କାର୍ଡ ଦରକାର। ଆଧାର ନଥିଲେ ମିଳିବ ନାହିଁ ରାସନ। ଗତ କିଛି ଦିନ ଧରି ଚାଲିଥିବା ଚର୍ଚ୍ଚାକୁ ନେଇ ଛାନିଆରେ ରାସନ ହିତାଧିକାରୀ। ଏଥିପାଇଁ ଆଧାର କେନ୍ଦ୍ର ବାହାରେ ଏବେ ଜମୁଛି ଲୋକଙ୍କ ଗହଳି। କେବଳ ଏତିକି ନୁହେଁ, ରାସନ କାର୍ଡରୁ ନାଁ କଟିଯିବା ଭୟରେ ପ୍ରବାସୀ ଓଡ଼ିଆ ବି ଗାଁ ମୁହାଁ ହେଲେଣି। କିନ୍ତୁ ଆଧାର କାର୍ଡ ଯେବେ ବି ବାଧ୍ୟତାମୂଳକ ନୁହେଁ, ତେବେ ରାସନ ପାଇବା ପାଇଁ ଆଧାରକୁ ସରକାର କିଭଳି ବାଧ୍ୟତାମୂଳକ କଲେ, ସେ ନେଇ ନୂଆ ବିବାଦ ଛିଡ଼ା ହେଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ମହିଳା ପର୍ବରେ ମିଳିବ ସୁଭଦ୍ରା ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା ଦେଇଛନ୍ତି। ଆଗକୁ ଆସୁଥିବା ମହିଳାଙ୍କ ପର୍ବରେ ଆଉ ଏକ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଆଗକୁ ମହିଳାଙ୍କ ଉତ୍ସବ ଆସୁଛି, ଏଥିରେ ସୁଭଦ୍ରା ଟଙ୍କା ଦିଆଯିବ। ପର୍ଯ୍ୟାୟକ୍ରମେ 1 କୋଟି ମହିଳାଙ୍କୁ ସରକାର ସୁଭଦ୍ରା ଟଙ୍କା ଦେବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆହୁରି 24 ଘଣ୍ଟା ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ, 21 ଜିଲ୍ଲାକୁ ଆଲର୍ଟ ଜାରି। ଟ୍ୱିନ୍ ସିଟିରେ ଲଗାଣ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଟ୍ୱିନ୍ ସିଟିରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। କିଛି ତଳିଆ ଅଞ୍ଚଳରେ ପାଣି ପଶିଛି। ତେବେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ମଝିରେ ମଝିରେ ତାହାକୁ ତୁହା ଝପୁଛି। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ବି ପ୍ରଭାବିତ ହୋଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚରେ ବର୍ଷା ପାଣି ଭରି ରହିଛି। ଫଳରେ ସୂର୍ଯ୍ୟ ମନ୍ଦିରରେ ଦେଖିବାରୁ ବଞ୍ଚିତ ହେଉଛନ୍ତି ଦେଶ ବିଦେଶ ପର୍ଯ୍ୟଟକ। ପର୍ଯ୍ୟଟକମାନେ 40 ଟଙ୍କା ଟିକେଟ କରି ମଧ୍ୟ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖିବା ପାଇଁ ବଞ୍ଚିତ ହେଉଥିବା ବେଳେ କୁନି କୁନି ପିଲା ମଧ୍ୟ ଅଣ୍ଟେ ପାଣିରେ ବୁଲୁଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟରେ ମହାଦୁର୍ନୀତି। ଏସ୍ଏଚ୍ଜି ଗ୍ରୁପ ନାଁରେ ନିଜ ଆକାଉଣ୍ଟକୁ ଟଙ୍କା ନେଲେ ଏମ୍ବିକେ, ସିଆର୍ପି, ଇସି ମେମ୍ବର। ସରକାର ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ମହିଳା ଏସ୍ଏଚ୍ଜି ଗ୍ରୁପ ଗଠନ କରିବା ସହିତ କିଭଳି ମହିଳାମାନେ ରୋଜଗାର କରି ନିଜ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାର ପ୍ରତ୍ୟେକ ଗାଁ ପଞ୍ଚାୟତ ଗୁଡ଼ିକରେ ଜୀବିକା ମିଶନ ନାମରେ ଗଠନ ହେଲା ଗ୍ରୁପ। ଗ୍ରୁପରେ ନିଯୁକ୍ତି ଦିଆଗଲା। ଏମ୍ବିକେ, ସିଆର୍ପି, ଇସି ମେମ୍ବର। ହେଲେ ଦାୟିତ୍ୱ ପାଇଥିବା ମହିଳା କର୍ମଚାରୀ ନିଜ ଫାଇଦା ପାଇଁ ଆଖି ଦେଖାଣିଆ ଗ୍ରୁପ ନାମରେ ଓ ଏଲମ ମହାସଂଘରୁ ଆସିଥିବା 12 ଲକ୍ଷ ଟଙ୍କାକୁ ଚାରିଟି ଗ୍ରୁପକୁ 3,50,000 ଟଙ୍କା ଦେଇ ବଳକା ଟଙ୍କାକୁ ନିଜ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଛି, ଯାହା ଦୁଇଟି ଚେକ୍ ମାଧ୍ୟମରେ ତାଙ୍କ ଖାତାକୁ ଯାଇଛି।